ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପିଙ୍କି କିଚେନ୍ ଖାନାକୁ। ତେବେ ଚାଲନ୍ତୁ, ଆଜି ଆମେ ବନେଇବା ଛାଡ଼ଖାଇ ସ୍ପେଶାଲ ମଟନ୍। ମଟନ୍ କିନ୍ତୁ ମୁଁ ମାଟି ହାଣ୍ଡି ବନେଇଥାନ୍ତି, କିନ୍ତୁ ବନେଇଗଲେ ପ୍ରେସରରେ, କାରଣ ମୁଁ ପୁରା ଭୁବନେଶ୍ୱର ବୁଲିଗଲି, ମୋତେ ମାଟି ହାଣ୍ଡି କେଉଁଠି ବି ମିଳିଲାନି। ତ ସେମ୍ ପ୍ରୋସେସ୍ ରହିବ, କିନ୍ତୁ ପ୍ରେସର କରିବା। ତ ସେଥିପାଇଁ ମୁଁ କିଛି ଗୋଟା ମସଲା ନେଇଯାଇଛି: ଡାଲଚିନି, ଜାଇପତ୍ର, ଜାଇତ୍ରୀ, ଧନିଆ ଗୋଟା, ତେଜପତ୍ର ଏବଂ ଚକ୍ରି। ସବୁକୁ ମୁଁ ହାଲକା ଗରମ କରିଦେଇଛି। ଏବେ ଗରମ କରିକି ମୁଁ 2 ମିନିଟ୍ ପାଇଁ ଥଣ୍ଡା କରିଦେଇଥିଲି। ଏବେ ମିକ୍ସଚର୍ ଜାରରେ ମୁଁ ଏବେ ବାଟି ଦେଇଛି, ବେଶୀ ପ୍ଲେନ୍ କରିନି, ଦରଦରିଆ ରଖିଦେଇଛି। ଏବେ ମଟନକୁ ମୁଁ ଧୋଇକି ଭଲସେ ସଫା କରିଦେଇଛି। ସେଥିରେ ଲୁଣ, ହଳଦୀ, ପିଆଜ, ମଟନ ମସଲା ଏବଂ ଯେଉଁ ଆମ ସବୁ ଗ୍ରାଇଣ୍ଡିଙ୍ଗ କରିଥିଲେ ସେ ମସଲାକୁ ସବୁ ଆମେ ଏଠି ଅଦା ରସୁଣ ପେଷ୍ଟ ଏଠି ମୁଁ ସବୁ ଦେଇଦେଉଛି। ଏବଂ ଆମେ ସୋରିଷ ତେଲକୁ ଗରମ କରିକି ଆମେ ଆରି ଉପରେ ଦେଇଦେବା। ଥଣ୍ଡା ତେଲ ବିଲକୁଲ ବି ଦେବାନି। ଏଠି ମୁଁ ସୋରିଷ ତେଲ ଦେଇଦେଉଛି। ଦେଖନ୍ତୁ, ତାର କେତେ ସୁନ୍ଦର ସାଉଣ୍ଡ। ସେଇ ସାଉଣ୍ଡ, ସେଇ ଫ୍ଲେଭରଟା ହିଁ ତାର ମଟନର ଟେଷ୍ଟଟା ଅଧିକ ବଢ଼ିବ। ତ ଆପଣମାନେ କଲେ ହିଁ ଜାଣିପାରିବେ। ଏବେ ମୁଁ ସବୁକୁ ମିକ୍ସ କରିକି ଘଣ୍ଟା ପାଇଁ ଏଠି ମୁଁ ଛାଡ଼ି ଦେଉଛି। ସେ ଯେଉଁ ତେଲ ପଡ଼ିଥିଲା, ଏବେ ମୋର ଘଣ୍ଟେ ହେଇଯାଇଛି। ତ ସେ ତେଲକୁ ମୁଁ ପ୍ରେସର ଦେଇଦେଉଛି। ସେ ମଟନ୍ ସବୁ ମୁଁ ଏଥିରେ ପ୍ରେସର ଦେଇଦେଉଛି। ଗୋଟା ରସୁଣ ଏବଂ ସବୁ ମୁଁ ଗୋଟେ ଗୋଟେ ବାରି କରିକି ତା ଉପରେ ଦେଇଦେଉଛି। ଏବେ ମୋ ପାଖରେ ତ କିଛି କଭର୍ ନଥିଲା, ସେଥିପାଇଁ ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି। ତା ଉପରେ ଦେଇକି ଯେଉଁଠି ଜଏଣ୍ଟ ହେଉଛି, ସେଠି ମୁଁ କିଛି ଅଟା ନେଇକି ତାକୁ କଭର୍ କରିଦେଉଛି ତାକୁ, ତାକି ତାର କିଛି ଯେଉଁ ମସଲା ଯେଉଁ ଭିତରର ଫ୍ଲେଭରଟା ସେଟା ଯେମିତି ବାହାରକୁ ନ ଆସିବ। ତ ଏବେ ଦେଖନ୍ତୁ, ଆମର ହେଇଯାଇଛି ଏବେ ମଟନ୍ କରି। ମୁଁ ଏବେ କାଢ଼ିକି ଦେଖାଉଛି, ବଢ଼ିଆ ଭାବରେ ସିଝି ବି ଯାଇଛି। ଏବେ ଦେଖନ୍ତୁ, ଆମର ହେଇଗଲା ମଟନ୍ କରି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତେବେ ପ୍ଲିଜ୍।